ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଆମେ କୁରାଳ ପଞ୍ଚ ଉପଲକ୍ଷେ ଆମେ ଆଜି ଆସିଛୁ ଯାତ୍ରା କରିବା ପାଇଁ ପଞ୍ଚିରିର ସନକୁଳ ନିକଟସ୍ଥ ପଞ୍ଚିଡ଼ା ଗ୍ରାମରେ ବର୍ତ୍ତମାନ ଯାତ୍ରା ଚାଲିଛି, ଜୋରଦାର ଯାତ୍ରା ଚାଲିଛି। ଦର୍ଶକ ବର୍ତ୍ତମାନ ଭରପୁର ଅଛନ୍ତି। ମୁଁ ଦେଖାଉଛି କଳାକାରମାନେ କେମିତି କେମିତି ଅଛନ୍ତି ଏ ଗ୍ରୀନ୍ ହଲ୍ରେ। ପଞ୍ଚିଡ଼ାର ଗ୍ରୀନ୍ ହଲ୍ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବାଳିବଧ ନାଟକ, ଅନେକ ଦିନ ପରେ ବାଳିବଧ ନାଟକ ଆଜି ଆରମ୍ଭ ହୋଇଛି। ବାଳିବଧ ନାଟକରେ ଅଛନ୍ତି ବାପା ଭାଇ ଅଛନ୍ତି, ତାଙ୍କ ସହିତ ଟୁକୁ ଅଛନ୍ତି, ବାଳି ରାଜାରେ ଆସୁଛନ୍ତି। ଆପଣଙ୍କୁ ନିଶ୍ଚୟ ଦେଖିବି, ଦେଖେଇବି କେମିତି କଳାକାରମାନଙ୍କର ଅଭିନୟ। ନିଶ୍ଚୟ ଆପଣମାନଙ୍କୁ ମଞ୍ଚରେ ମୁଁ ଦେଖି କିଛି ଝଲକ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଯାତ୍ରା ଶେଷ କରି ଆମେ ବର୍ତ୍ତମାନ ଯିବୁ ଆମେ ନୟାଗଡ଼ ତିନା ଛକରେ ଚାଲିଛି କମ୍ପିଟିସନ୍ ପ୍ରୋଗ୍ରାମ, ଆମେ ଯିବୁ ନିଶ୍ଚିତ ଭାବରେ। ସେଠିକାର କିଛି ମାହୋଲ ଆପଣମାନଙ୍କୁ ମୁଁ ଦେଖେଇବି, ମାହୋଲ କେମିତି ଅଛି ଆପଣ ନିଶ୍ଚୟ ଦେଖିବେ। ଆଜି ହେଉଛି ଶେଷ ଦିନ, ଆଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ନିଶ୍ଚୟ ଆମେ ଦେଖିବା। ଆଉ ତିନା ଛକର ମଞ୍ଚରେ କିଏ ଆଜି ବିଜେତା ହେବ, ନିଶ୍ଚୟ ତାଙ୍କ ସହିତ କିଛି ଆମେ ପ୍ରତିଜ୍ଞା ନେବା। ମୋ ଗହଣରେ ଅଛନ୍ତି ଅନେକ ଦିନ ପରେ ଆମ ଯାତ୍ରା ତରଙ୍ଗର ଯେ କି ସିଲୁ ଭାଇ, ତାଙ୍କର କିଛି ପ୍ରତିଜ୍ଞା ନେବା। ଆଜି କେମିତି ଯାତ୍ରା ଚାଲିଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ଭବତି ଭବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ପ୍ରଥମେ ବାବା ବଡ଼କେଶ୍ୱର ଏବଂ ପ୍ରଭୁ ରଘୁନାଥଙ୍କ ପାଦରେ ଅନନ୍ତ ପ୍ରଣାମ। ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା ଏପରି ଆମ ଉପରେ ଲାଗି ରହିଥିବ। ତ ବହୁତ ଦିନ ପରେ ତ ବ୍ଲଗ୍ ହେଇଛି, ଏବେ ତ ଏକ ବ୍ଲଗ୍ରେ ମୁଁ ଆସିଛି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଆମ ପାଇଁ ଗୋଟେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ଆସିଥିବେ। ଆଜି ତ ନାଟକ ଚାଲିଅଛି ମାନପୁର, ସେଠାରେ ପ୍ରଭୁ ଜଗତନାଥ କାଳିଆ ସାଆନ୍ତଙ୍କର କୁରାଳ ପଞ୍ଚମୀ, ସେଥିପାଇଁ ନାଟକ ଚାଲି ଜାରି ରହିଛି। ନାଟକ ବାଳିବଧ ବା ଲଙ୍କାପୋଡ଼ି। ଆଶା କରୁଛି ଏପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ଆମ କଳାକାରମାନଙ୍କୁ ଦେଇ ଆସୁଥିବେ। ଆଉ ଦୁର୍ଜୟ ଆପଣମାନେ ନିହାତି ଭାବରେ କହିଥିବେ କି ନୟାଗଡ଼ ନାଚ ଚାଲିଅଛି କମ୍ପିଟିସନ୍। ଆଜି ହେଉଛି କମ୍ପିଟିସନ୍ ଅନ୍ତିମ ଦିବସ। ଆମର ସତ୍ୟ ଭାଇଙ୍କର ନୂଆ ପାର୍ଟି, ଯେଉଁଟାକି ଯାତ୍ରା ଶ୍ରଦ୍ଧାଞ୍ଜଳି, ସେ ପାର୍ଟି ମଧ୍ୟ ଯାଇଥିଲେ। ତ ଦେଖାଯାଉ କ'ଣ ହେଉଛି, ଫଳାଫଳ କିପରି ବାହାରୁଛି ଆଜିର ଶେଷ ରାତି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଇଚ୍ଛୁକ ଥିବେ, ଆମେ ମଧ୍ୟ ଇଚ୍ଛୁକ ଅଛୁ ଜାଣିବା ପାଇଁ। ତ ଏହିପରି ସବୁବେଳେ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ, ସବୁବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଆମକୁ ଏହିପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ନୂଆ ଅତିଥି ଅଛନ୍ତି, ତାଙ୍କର କିଛି ପ୍ରତିଜ୍ଞା ନେବା।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଯାତ୍ରା ତରଙ୍ଗର ନାଚ ଚାଲିଛି ପଞ୍ଚିଡ଼ା ଗ୍ରାମରେ, ବହୁତ ଧୁମଧଡ଼ାରେ ନାଚ ଚାଲିଛି। ଆଉ ଦର୍ଶକମାନଙ୍କୁ ଆସନ୍ତୁ, ଉପଭୋଗ କରନ୍ତୁ ନାଚର। ଏତିକି କହି ଜୟ ଜଗନ୍ନାଥ।
ଫୁଲ ମସ୍ତି ଆପଣମାନଙ୍କୁ ଦେଖାଉଛି କେମିତି ମସ୍ତି।
ରଘୁପତି ରାଘବ ରାଜା।
ପଞ୍ଚିଡ଼ା ଗ୍ରାମର ଇଏ ନାଟକ ଶେଷର ମସ୍ତି, ଯୁବକ ବନ୍ଧୁମାନଙ୍କର ନାଟକ ଶେଷର ମସ୍ତି ଆଉ ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଭାଇମାନଙ୍କର ମନରେ ଉତ୍ସାହିତ ଅଛି। ଆଉ ନାଟକ ଚାଲିଛି, ନାଟକ ସରିଛି, ଭାଇମାନଙ୍କର ମସ୍ତି। ଆଉ ଦେଖନ୍ତୁ ଟିକେ ଭାଇମାନଙ୍କର ମସ୍ତି, ଆପଣ ଟିକେ ଦେଖନ୍ତୁ କେମିତି ଚାଲିଛି ପଞ୍ଚିଡ଼ା ଗ୍ରାମରେ, ଆପଣମାନେ ଦେଖନ୍ତୁ। ଭାଇମାନଙ୍କର ବୋବାଲିଆ ବସ୍ତି ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଲୁଣିସାହି ଯାତ୍ରା ତରଙ୍ଗର କଳାକାର ମଞ୍ଚରେ ଅଭିନୟ କରୁଥିଲେ। ବର୍ତ୍ତମାନ ଯାତ୍ରା ସରିଛି। ଭାଇମାନଙ୍କର ମସ୍ତି ଆପଣମାନେ ଦେଖନ୍ତୁ, ଭଲ ଭାବରେ ଟିକେ ଦେଖିବେ। ତ ମଞ୍ଚରେ ଭାଇମାନେ କୋଉଭଳି ଭାବରେ ମସ୍ତି, ଫୁଲ୍ ବୋବାଲିଆ ମସ୍ତି କରୁଛନ୍ତି।
100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆଉ ତ ବିଶେଷ କରି ଦେଇପାରିବିନି, ଧନ୍ୟବାଦ ଦେଇ ଗ୍ରହଣ କରୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି କୋଉଭଳି ଭାବରେ ମସ୍ତି ଚାଲିଛି ପଞ୍ଚିଡ଼ାର ଦୃଶ୍ୟ। କୁରାଳ ପଞ୍ଚମ ଉପଲକ୍ଷେ ବର୍ତ୍ତମାନ ଯାତ୍ରା ଚାଲିଥିଲା ମଞ୍ଚରେ। ବର୍ତ୍ତମାନ ଆଜି ଶେଷ ରାତ୍ର ନାଟକ ଯାତ୍ରା ସରିଛି। ଭାଇମାନଙ୍କର ମସ୍ତି ଆପଣମାନେ ଦେଖୁଛନ୍ତି। ଅନେକ ଉତ୍ସାହିତ ଅଛନ୍ତି ଭାଇମାନେ, ଯୁବକ ବନ୍ଧୁମାନେ ପ୍ରବଳ ମାତ୍ରାରେ ମସ୍ତି କରୁଛନ୍ତି। ଆପଣ ମସ୍ତି ଟିକେ ଭଲ ଭାବରେ ଟିକେ ଦେଖିବେ। ଦର୍ଶକ ବନ୍ଧୁ, ମୁଁ ଆଉ କହିଦେଉଛି, ଆସନ୍ତାକାଲି ଆମର ପ୍ରୋଗ୍ରାମ ବନ୍ଦ ଅଛି। ଆଉ 29 ତାରିଖରେ ଆପଣମାନେ ଚାଲନ୍ତୁ ବିଜେପି ନଗର ଆଉ ମଇଁଷିଖାଲ, ବିଜେପି ନଗର ମଇଁଷିଖାଲରେ 29 ତାରିଖ ଦିନ ଯାତ୍ରା ହେବ। ଆପଣମାନେ ଯଦି ଆମ କଳାକାରଙ୍କୁ ଭଲ ପାଉଥାନ୍ତି, ଆମ ଯାତ୍ରା ତରଙ୍ଗ ପରିବାରକୁ ଭଲ ପାଉଥାନ୍ତି, ଆପଣ ନିଶ୍ଚୟ ଆସିବେ ମଇଁଷିଖାଲ, ବିଜେପି ନଗର, ଭୁବନେଶ୍ୱର। ନିଶ୍ଚୟ ଆସିବେ। ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ନିମନ୍ତ୍ରଣ ରହିଲା। ଆପଣ ଆସିବେ ନିଶ୍ଚିତ ଭାବରେ ବିଜେପି ନଗର ମଇଁଷିଖାଲ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା। ଓଡ଼ିଶା।